ହ୍ୟାଲୋ ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱରା ଚ୍ୟାନେଲ ତରଫରୁ। ଆଜିର ବିଶେଷ ଖବର ହେଲା, ଜଣାଶୁଣା ଅଭିନେତ୍ରୀ, ଯାତ୍ରା ଅଭିନେତ୍ରୀ ନିଶା ମହାରଣା, ଯେଉଁଟାକି ସାରା ଓଡ଼ିଶାରେ ସେକେଣ୍ଡ ସନି ଲିଓନ୍ ଭାବରେ ପରିଚିତ, ତ ସେ ଡିସାଇଡ଼୍ କରିଛନ୍ତି ଏଥର ପାକିସ୍ତାନରେ ଯାଇ ନାଚିବେ। ତ ଚାଲନ୍ତୁ ପଚାରି ବୁଝିନେବା ନିଶା ମହାରଣାଙ୍କୁ କ'ଣ କହୁଛନ୍ତି।
ଯାଇକି ପାକିସ୍ତାନରେ ରହିବୁ, ପାକିସ୍ତାନରେ ନାଚିବୁ ଆଜ୍ଞା। ଆପଣ କହିବେ ଅଶ୍ଳୀଳ ନାଚ, ଅଶ୍ଳୀଳ ନାଚ କୋଉଠି ଅଶ୍ଳୀଳ ନାଚ ହଉଛି ଆଜ୍ଞା? ଆମେ ତ ପ୍ୟାଣ୍ଟି ପିନ୍ଧିକି ନାଚୁଛୁ, ଆମେ ତ ହାଫ୍ ଚଡ଼ି ପିନ୍ଧିକି ନାଚୁଛୁ, ଏତିକି ପିନ୍ଧିକି ନାଚୁଛୁ। କିନ୍ତୁ ଆପଣ ଦିଶା ପ୍ୟାଟର୍ନକୁ ଆଣିକି ଦେଖେଇକି ଯୋଉ ନଚେଇ ଦେଲେ ଆଜ୍ଞା, 68 ଲାଖ ନେଇଗଲେ ଯେତେବେଳେ, ସେତେବେଳେ କ'ଣ ପାଇଁ, କ'ଣ ପାଇଁ? ସେ ଜବାବ ଆପଣ ଦେଇପାରିବେ? ଯଦି ଦେଇପାରିବେନି ତାହେଲେ ବାଧ୍ୟ ହେବି ନିଶା ମହାରଣା ରାଜ୍ୟ ରାସ୍ତାକୁ ଓହ୍ଲେଇବା ପାଇଁ। କାହିଁକି ରହିବନି ଆଜ୍ଞା? ଆମେ ପେଟ ପାଟଣା ପାଇଁ ଆମେ ଖଟୁଛୁ ଆଜ୍ଞା। ଆପଣ ସ୍ୱତନ୍ତ୍ର ଭାବେ ଦେଖନ୍ତୁ ଆଜ୍ଞା, ଓଡ଼ିଶା ସରକାର ସାର୍, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ସ୍ୱତନ୍ତ୍ର ଭାବେ ଆଖି ପକାନ୍ତୁ, ଆଖି ଦୃଷ୍ଟି ପକାନ୍ତୁ ଆପଣ। ସେ ଜାଗାରେ ଆମେ ଯେତେବେଳେ ଯାତ୍ରା ମଞ୍ଚରେ ଡ୍ୟାନ୍ସ କରୁଛୁ ଆଜ୍ଞା, ଆମେ 5ଟା ପରିବାର ପୋଷୁଛୁ, ନିଜେ ପେଟ ପୋଷା ହଉଛୁ ଆଜ୍ଞା। ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନଙ୍କୁ ଯଦି ଏତେ କଷ୍ଟ ଲାଗୁଛି, ଆପଣମାନେ ପରିବାର ଧରିକି ଆପଣ ମେଲୋଡ଼ି ପରେ ଆସନ୍ତୁ ଡ୍ୟାନ୍ସ, ଆପଣ ମେଲୋଡ଼ି ପରେ ନାଟକ ଦେଖିବାକୁ ଆସନ୍ତୁ। ଆପଣଙ୍କୁ ସିନା ମେଲୋଡ଼ି ଭଲ ଲାଗୁନି, କିନ୍ତୁ କିଛି ଲୋକ ଅଛନ୍ତି ସେମାନଙ୍କୁ ତ ଏଣ୍ଟରଟେନମେଣ୍ଟ ଲାଗୁଛି ନା। ଯେତେବେଳେ ମୁଁ ଷ୍ଟେଜକୁ ଯାଏ ସେତେବେଳେ କ'ଣ କୁହେ? ଫାଷ୍ଟ ଆପଣ ଥରେ ଧ୍ୟାନ ପକାନ୍ତୁ ଆଜ୍ଞା, କୁହେ ଆପଣମାନଙ୍କୁ କେବଳ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଆସିଛି। ସିରିଫ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଆମେ ସବୁ କିଛି କରୁଛୁ ଆଜ୍ଞା। ଆପଣ କହିବେ ଅଶ୍ଳୀଳ ନାଚ, ଅଶ୍ଳୀଳ ନାଚ କୋଉଠି ଅଶ୍ଳୀଳ ନାଚ ହଉଛି ଆଜ୍ଞା? ଆମେ ତ ପ୍ୟାଣ୍ଟି ପିନ୍ଧିକି ନାଚୁଛୁ, ଆମେ ତ ହାଫ୍ ଚଡ଼ି ପିନ୍ଧିକି ନାଚୁଛୁ, ଏତିକି ପିନ୍ଧିକି ନାଚୁଛୁ। କିନ୍ତୁ ଆପଣ ଦିଶା ପ୍ୟାଟର୍ନକୁ ଆଣିକି ଦେଖେଇକି ଯୋଉ ନଚେଇ ଦେଲେ ଆଜ୍ଞା, 68 ଲାଖ ନେଇଗଲେ ଯେତେବେଳେ, ସେତେବେଳେ ବାହାରୁ ବଲିଉଡର ଆଇଟମକୁ ଆଣିକି ନଚେଇବେ ଠିକ ଅଛି, କିନ୍ତୁ ଓଡ଼ିଶାରେ ଯଦି ଗୋଟେ ଆଇଟମ ଡ୍ୟାନ୍ସ ବାହାରିଗଲା ତା ପଛରେ ଆପଣ ପୁରା କ୍ରାପ୍ ନେଚର ହେଇକି ଲାଗି ଯାଉଛନ୍ତି କ'ଣ ପାଇଁ? କ'ଣ ପାଇଁ? ସେ ଜବାବ ଆପଣ ଦେଇପାରିବେ? ଯଦି ଦେଇପାରିବେନି ତାହେଲେ ବାଧ୍ୟ ହେବି ନିଶା ମହାରଣା ରାଜ୍ୟ ରାସ୍ତାକୁ ଓହ୍ଲେଇବା ପାଇଁ। ମାରୁଛନ୍ତି ଡୁଆଲ ୱାର୍ଡ, ତାକୁ ବି କାଟନ୍ତୁ। ଯୋଉ ଜାଗାରେ ଆପଣଙ୍କର ମେଲୋଡି ପ୍ରୋଗ୍ରାମ ହଉଛି ତାକୁ ବି ବ୍ୟାନ୍ କରାଯାଉ। ମୁଭିରେ ଯଦି ଆଇଟମ ଡ୍ୟାନ୍ସ ହଉଛି ତାକୁ ବି ବ୍ୟାନ୍ କରାଯାଉ ଆଜ୍ଞା। ଓଡ଼ିଶାର ସଂସ୍କୃତି କଳାକାର୍ଯ୍ୟ କିଛି ରହିବନି ଆଜ୍ଞା। ଓଡ଼ିଶା ପୁରା ସ୍ୱତନ୍ତ୍ର ତୁଳସୀ କ୍ଷେତ୍ର ହେଇଯିବ ଆଜ୍ଞା। ମୁଁ ବି ଚାହୁଁଛି।
ସିନେମାରେ କେବଳ ଅଶ୍ଳୀଳ ସଙ୍ଗ ରହିବ, ଯାତ୍ରାରେ ରହିବନି କାହିଁକି?
କାହିଁକି ରହିବନି ଆଜ୍ଞା? ଆମେ ପେଟ ପାଟଣା ପାଇଁ ଆମେ ଖଟୁଛୁ ଆଜ୍ଞା। ଆମେ ଯାଇକି ଆପଣ କହୁନାହାନ୍ତିନି ଏ ସବୁକୁ ଟୋଟାଲି ଭାରତବର୍ଷରୁ ବ୍ୟାନ୍ କରାଯାଉ, ଆମେ କ'ଣ କରିବୁ? ଦାଦନ ଖଟିବୁ ଯାଇକି ବାହାର ଦେଶରେ, ଆପଣଙ୍କୁ ଭଲ ଲାଗିବ। ସେଇଥିପାଇଁ ଆପଣଙ୍କୁ କହୁଛି ସ୍ୱତନ୍ତ୍ର ଭାବେ ପୁରା ଭାରତବର୍ଷରୁ ଲେଖାପଢ଼ି କରିଦିଅନ୍ତୁ, ଆମେମାନେ ଯାଇକି ପାକିସ୍ତାନରେ ରହିବୁ, ପାକିସ୍ତାନରେ ନାଚିବୁ ଆଜ୍ଞା।
ଯାତ୍ରାରେ କେବଳ ଅଶ୍ଳୀଳତା ନୁହେଁ, ଆପଣଙ୍କର କମେଡ଼ିରେ ବି ଯେଉଁ ଦୁଇ ଅଧ୍ୟବର୍ଦ୍ଧକ ଶବ୍ଦ ତାର ବି ରୋକ ଲଗାଯାଉ।
ଦୋ ଅକ୍ଷରିଆ କଥା କହୁଛନ୍ତି କମିଟିରେ ଆଜ୍ଞା, ତାକୁ ବି ରୋକ ଲଗାଯାଉ।